ସେଟା କ'ଣ କେତେ ଦୂର?
ଚର୍ଚ୍ଚା ହଉ, କିଛି ଯାହା ଦେଖାଯାଉଛି ସେଇଆ, ୟା ଦେହରେ ମୋର କିଛି କହିବାର ନାହିଁ।
କୁଆଡ଼େ ଯିବେ ଅରିନ୍ଦମ? କାହାକୁ ବାଛିବେ, ପଦ୍ମ ନା ଶଙ୍ଖ? ଜନତାଙ୍କ ସେବାରେ ମନ ନା ଆସନ? କେଉଁ ଦଳରୁ ଲଢ଼ିବେ ନିର୍ବାଚନ, ତାହା ଏକ ବଡ଼ ପ୍ରଶ୍ନ। ବିଗତ ଦିନରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟକ ଗସ୍ତ ସମୟରେ ବିଜେଡି ନେତା ଅରିନ୍ଦମ ରାୟ ତାଙ୍କୁ ଭେଟ କରି ଫୁଲତୋଡ଼ା ଦେଇଥିଲେ। କେବଳ ସେତିକି ନୁହେଁ, ଦୁହିଁଙ୍କ ମଧ୍ୟରେ 30 ମିନିଟ୍ ଧରି ରୁଦ୍ଧଦ୍ୱାର ବୈଠକ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। କେନ୍ଦ୍ରମନ୍ତ୍ରୀଙ୍କ ସହ ଅରିନ୍ଦମଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। 6 ଜାନୁଆରୀରେ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମରେ ଅରିନ୍ଦମ ଉପସ୍ଥିତ ଥିଲେ। ହେଲେ ଠିକ୍ ତା ପରଦିନ ବିଜେପି ଶିବିରକୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବା ପଛରେ କ'ଣ କାରଣ ରହିଛି, ସେ ନେଇ ଉଭୟ ନେତା ମୁହଁ ଖୋଲିନଥିଲେ। ହେଲେ ରାଷ୍ଟ୍ରୀୟ ଯୁବ ଦିବସ ତଥା ବିବେକାନନ୍ଦଙ୍କ ଜନ୍ମଦିନ ଅବସରରେ ଅରିନ୍ଦମ ରାୟ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାମ ମନ୍ଦିର ହେଉ ବା ପରିକ୍ରମା ପ୍ରକଳ୍ପ, ଉଭୟ ବେଶ୍ ଭଲ ପଦକ୍ଷେପ। ନବୀନ ପଟ୍ଟନାୟକଙ୍କଠାରୁ ପ୍ରେରଣା ପାଇଛି। ଆଗରୁ କହିଛି, ଏବେ ବି କହୁଛି। ଦଳ ସୁଯୋଗ ଦେଲେ ନିର୍ବାଚନ ଲଢ଼ିବି। ହେଲେ ବର୍ତ୍ତମାନ ପରିସ୍ଥିତିରେ ଅରିନ୍ଦମ କୌଣସି ସୀମା ଭିତରେ ନ ରହି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ।
ନ୍ୟାସନାଲ ୟୁଥ୍ ଡେରେ ସମସ୍ତେ ଆମେ ଏକାଠି ହେଇଛୁ। ସଂକଳ୍ପ ଏଇଆ ଯେ ଆମର ଆଉ କୌଣସି ବାଉଣ୍ଡ୍ରି ରହିବନି, ଆଉ ଆମର ଆଉ କୌଣସି ଲିମିଟେସନ୍ ନାହିଁ। ଆମେ ସେ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛୁ ଏବଂ ତାର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ କାମ କରିବୁ। ଆମର କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେ ପର୍ଟିକୁଲାରଲି ଏଇ ଏରିଆରେ ହେଲେ ଆମେ କାମ କରିବୁ କି ସେଇ ଏରିଆରେ ହେଲେ ଆମେ ଯିବୁନି, ସେମିତି ନାହିଁ। ଯେଉଁଠି ଯେତେବେଳେ ଯାହାର ବି ଅସୁବିଧା ହେବ, ଆମେ ସମସ୍ତେ ଏକଜୁଟ ହେଇ ଏକାଠି ହେଇକି ପରସ୍ପର ପାଇଁ ଛିଡ଼ା ହେବୁ ଏବଂ ଲୋକଙ୍କ ପାଇଁ ଛିଡ଼ା ହେବୁ।
ଆଉ ଦୁଇଟା ସେକ୍ଟର ଆପଣଙ୍କର, ଫିଲ୍ମ ଗୋଟେ, ପଲିଟିକ୍ସ ଗୋଟେ, ତ ନୂଆ ବର୍ଷ କେଉଁଟା ବେଶୀ ଫୋକସ୍ ରହିବ?
ଯେଉଁଟା ଅଛି ଆଗକୁ, ଯେଉଁଟା ଆଗକୁ ଆସିବ ସେଇଟା, as and when it comes। ତେଣୁ ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ, କିନ୍ତୁ ଏହା ଉଦ୍ଦେଶ୍ୟ ନିଶ୍ଚୟ ରହିବ ଯେ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବ।
ସୁଯୋଗ ଯଦି ମିଳିଲା ବିଜୁ ଜନତା ଦଳରୁ?
ମୁଁ ସେଇଟା ଆଗରୁ ବି କହିଛି, ମୁଁ ଅଛି, ନିଶ୍ଚୟ ଅଛି। ଯଦି ସୁଯୋଗ ମିଳିବ ନିଶ୍ଚୟ ଦଳ ପାଇଁ କାମ କରିବି, ନିଶ୍ଚୟ ମୁଁ ଲୋକଙ୍କ ପାଇଁ କାମ କରିବି।
ରାଜନୀତିରେ ଚର୍ଚ୍ଚା ବହୁତ ହୁଏ, କ'ଣ ଗୋଟେ ଦେଖିକି ଚର୍ଚ୍ଚା ବି ଏବେ ଟିକେ ଲାଗିଛି, ସେଇଟା କ'ଣ କେତେ ଦୂର?
ଚର୍ଚ୍ଚା ହଉ, କିଛି ଯାହା ଦେଖାଯାଉଛି ସେଇଆ, ୟା ଦେହରେ ମୋର କିଛି କହିବାର ନାହିଁ। ଯାହା ଯିଏ ଯାହା ଭାବିଲା।
କିନ୍ତୁ ବିଜୁ ଜନତା ଦଳରେ ଏବେ ବି ସକ୍ରିୟ?
ମୁଁ ତ ଏବେ ବି ଜେନେରାଲ ସେକ୍ରେଟାରୀ ଅଛି ବିଜୁ ଜନତା ଦଳରେ। ଆଉ କିଛି ସେମିତି ତ ନାହିଁ, କିଏ କ'ଣ ଭାବିଲା କହିଲା ତା ଦେହରେ କ'ଣ ଅଛି।
ପ୍ରଧାନମନ୍ତ୍ରୀ କେମିତି ଲାଗନ୍ତି? ପ୍ରଧାନମନ୍ତ୍ରୀ କେମିତି ଲାଗନ୍ତି?
ନିଶ୍ଚୟ ଗୋଟେ ଡାଇନାମିକ୍ ପର୍ସନାଲିଟି ଆଣ୍ଡ ମୁଁ ଇନ୍ସପାୟାର୍ଡ ବାଇ ଶ୍ରୀ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବିଜୁ ଜନତା ଦଳରେ ଅଛୁ।
ମୋଦି ଭଲ କାମ କରୁଛନ୍ତି ଦେଶରେ।
ହଁ, ସେ ତାଙ୍କ ଜାଗାରେ କରୁଛନ୍ତି, ନବୀନ ପଟ୍ଟନାୟକ ତାଙ୍କ ଜାଗାରେ କରୁଛନ୍ତି।
ରାମ ମନ୍ଦିର ଆଉ ଶ୍ରୀମନ୍ଦିର ଦୁଇଟା ବଡ଼ କାମ ଆଗକୁ ଆସିବାକୁ ଯାଉଛି, କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ। ଠାକୁରଙ୍କୁ ନେଇକି ତ କୌଣସି ରାଜନୀତି ନାହିଁ। ଠାକୁର ସମସ୍ତଙ୍କର। ଆମର କଟକରେ କ'ଣ ରାମ ମନ୍ଦିର ନାହିଁ ଚଅଟରେ? ଭୁବନେଶ୍ୱରରେ କ'ଣ ରାମ ମନ୍ଦିର ଛକ ନାହିଁ? ତେଣୁ ଠାକୁରରେ କିଛି ରାଜନୀତି ନାହିଁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜନପ୍ରିୟ ନେତା। ଜନତାଙ୍କ ପାଇଁ କାମ କରିବା ତାଙ୍କର ଉଦ୍ଦେଶ୍ୟ। କାମ କଲେ ଆଗକୁ ସୁଯୋଗ ମିଳିବ, ଏପରି କୁହନ୍ତି ନବୀନ। ହେଲେ ଆଗକୁ କ'ଣ ଘଟିବ? ଆସନ ପାଇଁ ଦଳ ଛାଡ଼ିବେ କି ଅରିନ୍ଦମ? ବିଜେଡି ଓ ବିଜେପି ଉଭୟ ଦଳ ସହ ଅରିନ୍ଦମ ରଖିଛନ୍ତି ଭଲ ସମ୍ପର୍କ। ଆଗାମୀ ଭବିଷ୍ୟତରେ ଅରିନ୍ଦମଙ୍କ ନିଷ୍ପତ୍ତି ଜଣାଇବ ନିରାଟ ସତ୍ୟ। ଜନସେବା ପ୍ରଥମ ନା ଆସନ, ତାହା ସମୟ କହିବ। Bureau report, Sunstar TV.